ଆମେ ପୁଣି ଏକ ଦୀର୍ଘ ଶ୍ୱାସକୁ ଗ୍ରହଣ କରୁଛନ୍ତି। ଛାଡ଼ିବା ସମୟରେ ଆମେ ବହୁତ ରିଲାକ୍ସ ଫିଲ୍ କରୁଛନ୍ତି, ବହୁତ ଶାନ୍ତ ଫିଲ୍ କରୁଛନ୍ତି। ମୁଁ 5ରୁ 1 ଗଣୁଛି। ଆମେ ସମସ୍ତେ ପୁଣି ଡିପ୍ ଲେବୁଲକୁ ଯାଉଛନ୍ତି, ବହୁତ ବହୁତ ଡିପ୍ ଲେବୁଲକୁ ଯାଉଛନ୍ତି, ରିଲାକ୍ସ ଲେବୁଲକୁ ଯାଉଛନ୍ତି। 5, relax, relax, relax. 4, ଆହୁରି ଡିପ୍, ଆହୁରି ଡିପ୍, ରିଲାକ୍ସ। 3, 2, 1। ଆମେ ଏବେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଅଛନ୍ତି। ଆମେ ପ୍ରତିଟି ପ୍ରଶ୍ୱାସରେ ଏକ ସକାରାତ୍ମକ ଶକ୍ତିକୁ ଗ୍ରହଣ କରୁଛନ୍ତି। ପ୍ରତିଟି ପ୍ରଶ୍ୱାସରେ ଏକ ସକାରାତ୍ମକ ଶକ୍ତିକୁ ଗ୍ରହଣ କରୁଛନ୍ତି। ପ୍ରତ୍ୟେକଟି ଶ୍ୱାସ ଛାଡ଼ିବା ସହିତ ଆମେ ଆହୁରି ରିଲାକ୍ସ ଫିଲ୍ କରୁଛନ୍ତି, ଆହୁରି ରିଲାକ୍ସ ଫିଲ୍ କରୁଛନ୍ତି। ଆମେ ଶାନ୍ତ ରହିଛନ୍ତି, ଆମେ ସ୍ଥିର ରହିଛନ୍ତି, ଆମେ ସୁସ୍ଥ ମନରେ ଅଛନ୍ତି, ସୁସ୍ଥ ଶରୀରରେ ଅଛନ୍ତି, ସୁସ୍ଥ ବିଚାରଧାରା ଆମ ପାଖରେ ପ୍ରବାହିତ ହଉଛନ୍ତି। ସୁନ୍ଦର ଭାବରେ ମୋର କଥା ପ୍ରତି ଧ୍ୟାନ ଦିଅନ୍ତୁ, ତାକୁ ଫିଲ୍ କରନ୍ତୁ, ଭିଜୁଆଲାଇଜ କରନ୍ତୁ, ଆଫର୍ମ ଦିଅନ୍ତୁ। ପୁରା ଶାନ୍ତ ବସିଛନ୍ତି। ମୋ ପାଖରେ ଥିବା ମନ, ମୋ ପାଖରେ ଥିବା ଶରୀର, ମୋ ପାଖରେ ଥିବା ପ୍ରତ୍ୟେକଟି ଜିନିଷକୁ ମୁଁ ଧନ୍ୟବାଦ ଦଉଛି। ମୋ ପାଖରେ ଥିବା ମନ, ମୋ ପାଖରେ ଥିବା ବୁଦ୍ଧି, ମୋ ପାଖରେ ଥିବା ଶକ୍ତି, ମୋ ପାଖରେ ଥିବା ପ୍ରତ୍ୟେକଟି ଜିନିଷକୁ ମୁଁ ଧନ୍ୟବାଦ ଦଉଛି, ମୁଁ କୃତଜ୍ଞତା ଦଉଛି। ମୁଁ ପ୍ରତିଦିନ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରତିଦିନ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରତିଦିନ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରତିଦିନ ମୋର ପ୍ରତ୍ୟେକଟି ସୁଯୋଗ ବହୁ ଗୁଣା ହୋଇ ଆସୁଛି। ମୋର ପ୍ରତିଦିନର ସୁଯୋଗ ବହୁ ଗୁଣା ହୋଇ ଆସୁଛି। ମୋର ପ୍ରତିଦିନର ସୁଯୋଗ ବହୁ ଗୁଣା ହୋଇ ଆସୁଛି। ମୁଁ କୃତଜ୍ଞତା ଦେଉଥିବା ସମସ୍ତ ଜିନିଷ, ମୁଁ କୃତଜ୍ଞତା ଜ୍ଞାପନ କରୁଥିବା ସମସ୍ତ ଜିନିଷ ମୋ ଜୀବନକୁ ବହୁ ଗୁଣା ହୋଇ ଫେରୁଛି। ମୋ ଜୀବନକୁ ବହୁ ଗୁଣା ହୋଇ ଫେରୁଛି। ପୁରା ଶାନ୍ତ ଅଛନ୍ତି, ଆମେ ପୁରା ରିଲାକ୍ସ ଅଛନ୍ତି। ଆଉ ଏକ ଦୀର୍ଘ ଶ୍ୱାସ ଗ୍ରହଣ କରୁଛନ୍ତି। ଛାଡ଼ିବା ବେଳେ ବହୁତ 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 ରିଲାକ୍ସ ଫିଲ୍ କରୁଛନ୍ତି। ଫିଲ୍ କରନ୍ତୁ, ଆମର ପାଦରୁ ମଥା ପର୍ଯ୍ୟନ୍ତ ଏକ ଆରାମଦାୟକ ଲହରୀ ପ୍ରବାହ ହଉଛି। ଫିଲ୍ କରନ୍ତୁ, ଆମର ପାଦରୁ ମଥା ପର୍ଯ୍ୟନ୍ତ ଏକ ସୁନ୍ଦର ଲହରୀ, ଏକ ଆରାମଦାୟକ ଲହରୀ ପ୍ରବାହିତ ହଉଛି। ତାର କରେଣ୍ଟକୁ ଫିଲ୍ କରନ୍ତୁ। ଆମର ସମସ୍ତ ବଡି ରିଲାକ୍ସ ରହିଛି। ଆମର ମାଇଣ୍ଡ ଓପନ ରହିଛି। ଆମର ସବକନସିୟସ ମାଇଣ୍ଡ ରିପ୍ରୋଗ୍ରାମିଂ ପାଇଁ ପୁରା ରେଡି ରହିଛି। କଳ୍ପନା କରନ୍ତୁ, ଆମେ ଏକ ସୁନ୍ଦର ଆରାମଦାୟକ ଗାର୍ଡେନ ଅଛନ୍ତି, ବହୁତ କମ୍ଫର୍ଟରେ ଅଛନ୍ତି, ଏକ ସୁନ୍ଦର ବଗିଚା ଭିତରେ ରହିଛନ୍ତି। ଏଇ ବଗିଚାରେ ଆମେ ନାନାଦି ଜାତିର ଫୁଲ ଗୁଡ଼ିଏ ଦର୍ଶନ କରୁଛନ୍ତି।
ଏଇ ବଗିଚାରେ ଆମେ ନାନାଦି ଜାତିର ଫୁଲ ଗୁଡ଼ିଏ ଦର୍ଶନ କରୁଛନ୍ତି। ଫୋକସ କରନ୍ତୁ, ଆମ ଲାଇଫରେ ଆମେ କଣ କଣ ପାଇଛନ୍ତି। ନିଜ ଉପରେ ଫୋକସ କରନ୍ତୁ, ଆମ ଲାଇଫରେ ଆମେ କଣ କଣ ପାଇଛନ୍ତି, ଗୋଟିଏ ପରେ ଗୋଟିଏ ଭିଜୁଆଲାଇଜ କରନ୍ତୁ ଆଉ କୃତଜ୍ଞତା ଜ୍ଞାପନ କରନ୍ତୁ। ଆମ ଜୀବନରେ ଆମେ କଣ ପାଇଛନ୍ତି? ସୁନ୍ଦର ଜୀବନଟିଏ ପାଇଛନ୍ତି, ସୁନ୍ଦର ଶରୀର ପାଇଛନ୍ତି, ଆମର ସୁନ୍ଦର ଭାବରେ ଆମର ପିତାମାତା ପାଇଛନ୍ତି, ଆମର ଶିକ୍ଷା ପାଇଛନ୍ତି, ଆମର ଦୀକ୍ଷା ପାଇଛନ୍ତି, ଆମର କର୍ମ ପାଇଛନ୍ତି, ଆମେ ଅନେକ ଶକ୍ତି ପାଇଛନ୍ତି, ଅନେକ ସାମର୍ଥ୍ୟ ପାଇଛନ୍ତି, ଅନେକ ପ୍ରମାଣ ପତ୍ର ପାଇଛନ୍ତି, ଅନେକ ପ୍ରଶଂସା ପାଇଛନ୍ତି, ଅନେକ ଆୱାର୍ଡ ପାଇଛନ୍ତି, ପ୍ରତିଦିନ ରୋଜଗାର କରୁଛନ୍ତି। ପ୍ରତ୍ୟେକଟି ଜିନିଷକୁ ଭିଜୁଆଲାଇଜ କରନ୍ତୁ, ଗୋଟିଏ ପରେ ଗୋଟିଏ ସୁନ୍ଦର ଭାବରେ ଭିଜୁଆଲାଇଜ କରନ୍ତୁ ଆଉ କୃତଜ୍ଞତା ଜ୍ଞାପନ କରନ୍ତୁ, ନିଜକୁ ଧନ୍ୟବାଦ ଅର୍ପଣ କରନ୍ତୁ, ନିଜକୁ ଆପ୍ରିସିଏଟ କରନ୍ତୁ। ପୁରା ଶାନ୍ତ ଭାବରେ ଆମ ଜୀବନରେ ଆମେ କଣ ପାଇଛନ୍ତି, ଗୋଟିଏ ପରେ ଗୋଟିଏ ଜିନିଷକୁ ଆମେ ଭିଜୁଆଲାଇଜ କରୁଛନ୍ତି, ନିଜକୁ ଆପ୍ରିସିଏଟ କରୁଛନ୍ତି, ନିଜକୁ ଧନ୍ୟବାଦ ଅର୍ପଣ କରୁଛନ୍ତି, ନିଜେ ଆମେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆମ ପାଖରେ ଯାହା ବି ଜିନିଷ ଅଛନ୍ତି, ସୁନ୍ଦର ସ୍ୱାମୀ ପାଇଛନ୍ତି ଆମେ, ସ୍ତ୍ରୀ ପାଇଛନ୍ତି ଆମେ, ଛୁଆମାନଙ୍କୁ ଆମେ ପାଇଛନ୍ତି, ସୁନ୍ଦର ସୃଷ୍ଟିଟିଏ ପାଇଛନ୍ତି, ସୁନ୍ଦର ବାସଗୃହଟିଏ ପାଇଛନ୍ତି, ଯାହା ଆମେ ପାଇଛନ୍ତି, ଏ ସୃଷ୍ଟି ଆମକୁ ଯାହା ଦେଇଛନ୍ତି, ଆମେ ପ୍ରତି ଜିନିଷ ପାଇଁ ଆଭାର ବ୍ୟକ୍ତ କରୁଛନ୍ତି। ଆମ ପାଖରେ ଥିବା ପ୍ରତି ଜିନିଷକୁ ଆମେ ଏନ୍ଜୟ କରୁଛନ୍ତି ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଫିଲ୍ କରନ୍ତୁ, ଭିଜୁଆଲାଇଜ କରନ୍ତୁ। ଆମକୁ ଯାହା ଯାହା ମିଳିଛି ଆମେ ରେକଗ୍ନାଇଜ କରୁଛନ୍ତି, ଫିଲ୍ କରୁଛନ୍ତି। ପ୍ରତ୍ୟେକ ଜିନିଷ ପାଇଁ ଧନ୍ୟବାଦ ଦିଅନ୍ତୁ। ଯାହା ଆମକୁ ଏ ଉପର ବାଲା ଦେଇଛନ୍ତି, ପ୍ରତ୍ୟେକ ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଯାହା ଆମେ ଆଚିଭ କରିଛନ୍ତି, ସୁନ୍ଦର ଭାବରେ ଇମାଜିନ କରନ୍ତୁ। ଏଇ ଯୋଉ ଗୋଲ ଗୁଡିକ ଆମେ ଆଚିଭ କରିଛନ୍ତି, ଆମ ଜୀବନରେ ଆମେ ଯାହା ଯାହା ଆଚିଭ କରିଛନ୍ତି, ଆମେ ଯେତେବେଳେ ତା ଉପରେ ଫୋକସ ରଖୁଛନ୍ତି, ଆମେ ପୂର୍ବ ଅପେକ୍ଷା ଆହୁରି ଗ୍ରୋ କରୁଛନ୍ତି। ଆମେ ଯାହା ଯାହା ପ୍ରାପ୍ତି କରିଛନ୍ତି, ଯେତେବେଳେ ତା ଉପରେ ଫୋକସ କରୁଛନ୍ତି, ତାହା ଆହୁରି ଚମକଦାର ହଉଛି। ଫିଲ୍ କରନ୍ତୁ, ଏକ ଚମକଦାର ଗୋଲ୍ଡେନ ଲାଇଟ କି ଆମେ ଦର୍ଶନ କରୁଛନ୍ତି। ଏକ ଚମକଦାର ଗୋଲ୍ଡେନ ଲାଇଟ କି ଆମେ ଫିଲ୍ କରୁଛନ୍ତି, ଆମେ ଦର୍ଶନ କରୁଛନ୍ତି। ଏଇ ଲାଇଟଟି ଶୂନ୍ୟରୁ ଧୀରେ ଧୀରେ ଆମ ପାଖକୁ ଆସୁଛନ୍ତି, ଧୀରେ ଧୀରେ ଆମ ପାଖକୁ ଆସୁଛନ୍ତି। ଯେତେ ପାଖକୁ ଆସୁଛନ୍ତି, ଆମେ ଆହୁରି ପାୱାରଫୁଲ ଜିନିଷକୁ ଆଟ୍ରାକ୍ଟ କରୁଛନ୍ତି। ଏଇ ଗୋଲ୍ଡେନ କଲର ଲାଇଟ ଯେତେ ଯେତେ ଆମ ପାଖକୁ ଆସୁଛନ୍ତି, ଆମର ଦରକାର ଅନୁସାରେ ଆମେ ଆହୁରି ପାୱାରଫୁଲ ଜିନିଷକୁ ଆମ ଆଡକୁ ଆଟ୍ରାକ୍ଟ କରୁଛନ୍ତି। ଯେଉଁ ନୂଆ ନୂଆ ଜିନିଷ ଆସୁଛି, ଆମେ ଏଥିପାଇଁ ଆଭାର ପ୍ରକଟ କରୁଛନ୍ତି। ଆମର ପରବର୍ତ୍ତୀ ଗୋଲ ଗୁଡ଼ିକ ଆମ ପାଖକୁ ଆସୁଛନ୍ତି। ଦେଖନ୍ତୁ, ଚମକଦାର ଭାବରେ ତାହା କେମିତି ଚମକ ପ୍ରଦାନ କରୁଛନ୍ତି, ଆମେ ଆଟ୍ରାକ୍ଟ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଆମ ପାଖକୁ ଆସୁଛନ୍ତି। ଆମେ ଏଥିପାଇଁ ଆଭାର ପ୍ରକଟ କରୁଛନ୍ତି।
ମନେ ମନେ ପଜିଟିଭ ଆଫର୍ମେସନକୁ ଆମେ ରିପିଟ କରୁଛନ୍ତି। ଫିଲ୍ କରନ୍ତୁ, ଭିଜୁଆଲାଇଜ କରନ୍ତୁ। ମୋ ପାଖରେ ଥିବା ପ୍ରତ୍ୟେକ ଜିନିଷ ପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ମୋ ପାଖରେ ଥିବା ପ୍ରତ୍ୟେକ ଜିନିଷ ପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ମୋ ପାଖରେ ଥିବା ପ୍ରତ୍ୟେକ ଜିନିଷ ପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି। ମୁଁ ଏକ ଶାନ୍ତ ଆତ୍ମା। ମୁଁ ଏକ ଶାନ୍ତ ଆତ୍ମା। ମୁଁ ଏକ ଦିବ୍ୟ ଆତ୍ମା। ମୁଁ ଏକ ପବିତ୍ର ଆତ୍ମା। ନିଜ ସହିତ ଆମେ ମିଶୁଛନ୍ତି, ନିଜ ସହିତ ଆମେ ହଜୁଛନ୍ତି। ଏଇ ସୁନ୍ଦର ଜୀବନ ରାସ୍ତାରେ ଆମେ ଏକ ରାସ୍ତାକୁ ଦର୍ଶନ କରୁଛନ୍ତି, ଯେଉଁ ରାସ୍ତା ଏକ ପ୍ରଶସ୍ତ ରାସ୍ତା, ବହୁ ଆଗକୁ ଲମ୍ବି ଯାଇଛି। ଆମେ ସୁନ୍ଦର ଭାବରେ ସେଇ ରାସ୍ତାରେ ଯାଉଛନ୍ତି। ଆମେ ଦର୍ଶନ କରୁଛନ୍ତି ଆମର ବାବା ମାମାଙ୍କୁ, ସବୁ ସମୟରେ ଆମକୁ ଆଶୀର୍ବାଦ ଦଉଛନ୍ତି। ଏକ ସୁନ୍ଦର ନିର୍ମିତ ରାସ୍ତାରେ ଆମେ ବାକି ଜୀବନ ଅତିବାହିତ କରୁଛନ୍ତି। ସୁନ୍ଦର ଭାବରେ ଫିଲ୍ କରୁଛନ୍ତି ଆମେ। ମୋତେ ବହୁତ ଶାନ୍ତ ଅନୁଭବ ହଉଛି। ଆମେ ଫିଲ୍ କରୁଛନ୍ତି, ଆମେ ଭିଜୁଆଲାଇଜ କରୁଛନ୍ତି, ଆମେ ନିଜକୁ ଆଫର୍ମେସନ ଦଉଛନ୍ତି। ମୋତେ ବହୁତ ଶାନ୍ତି ଅନୁଭବ ହଉଛି। ମୁଁ ପ୍ରତିଟି ସମୟରେ ଏକ ଆଲୌକିକ ଶକ୍ତିକୁ ଅନୁଭବ କରୁଛି। ମୋତେ ବହୁତ ଶାନ୍ତ ଫିଲ୍ ହଉଛି। ମୁଁ ବହୁତ ଶାନ୍ତି ଅନୁଭବ କରୁଛି। ମୁଁ ପ୍ରତିଟି ସମୟରେ ଏକ ଆଲୌକିକ ଶକ୍ତିକୁ ଅନୁଭବ କରୁଛି। ମୁଁ ମୋ ଜୀବନର ପ୍ରତିଟି ସମୟକୁ ଏନ୍ଜୟ କରୁଛି। ମୁଁ ମୋ ଜୀବନର ପ୍ରତିଟି ସମୟକୁ ଏନ୍ଜୟ କରୁଛି। ମୋ ପାଖରେ ଯାହା ଯାହା ଅଛି, ମୁଁ ସବୁ ଏନ୍ଜୟ କରୁଛି। ମୋ ପାଖରେ ଯାହା ଯାହା ଅଛି, ମୁଁ ବହୁତ ଖୁସି ପ୍ରକଟ କରୁଛି। ମୋ ପାଖରେ ଯାହା ଯାହା ଅଛି, ମୁଁ ଏଥିପାଇଁ ସେ ଉପର ବାଲାକୁ କୋଟି କୃତଜ୍ଞତା ଜ୍ଞାପନ କରୁଛି। ସୁନ୍ଦର ଭାବରେ ଆମେ ନିଜକୁ ଆପ୍ରିସିଏଟ କରୁଛନ୍ତି। ଗ୍ରାଟିଚ୍ୟୁଡ ର ଫିଲିଙ୍ଗସକୁ ଅନୁଭବ କରନ୍ତୁ, ଭିଜୁଆଲାଇଜ କରନ୍ତୁ ଆମ ଜୀବନରେ କଣ କଣ ଅଛି, କୋଉଥିପାଇଁ ଆମେ ଆଭାର ଦଉଛନ୍ତି। ଭିଜୁଆଲାଇଜ କରୁଛନ୍ତି ଆମେ। ଆଜି ଦିନଟି ସରି ସରି ଆସୁଛି। ଆଜି ଦିନଟି ଅସ୍ତ ହବାକୁ ଯାଉଛି। ଆମେ ନିଜକୁ ସମୀକ୍ଷା କରୁଛନ୍ତି, ଆଜି ଦିନରେ ଆମେ କଣ କଣ କରିଛନ୍ତି, ଆଜି ଦିନରେ ଆମେ ନିଜ ପାଇଁ କଣ କରିଛନ୍ତି, ନିଜ ପରିବାର ପାଇଁ କଣ କରିଛନ୍ତି, ନିଜ ସମାଜ ପାଇଁ କଣ କରିଛନ୍ତି। ବହୁତ ସୁନ୍ଦର ଭାବରେ ଆମେ ଭିଜୁଆଲାଇଜ କରୁଛନ୍ତି। ସୁନ୍ଦର ଭାବରେ ଭିଜୁଆଲାଇଜ କରୁଛନ୍ତି, ସୁନ୍ଦର ଭାବରେ ଫିଲ୍ କରୁଛନ୍ତି। ଆଜି ଦିନରେ ଆମ ପରିବାର ପାଇଁ, ଆମ ସମାଜ ପାଇଁ, ଆମ ନିଜ ପାଇଁ ଆମେ କଣ କରିଛନ୍ତି, ବହୁତ ସୁନ୍ଦର ଭାବରେ ଇମାଜିନ କରନ୍ତୁ, ଗ୍ରାଟିଚ୍ୟୁଡ ଦିଅନ୍ତୁ। ନିଜକୁ ଆମେ ଆପ୍ରିସିଏଟ କରୁଛନ୍ତି। ପୁଣି ନିଜ ସହିତ ଆମେ କଥା ହଉଛନ୍ତି, ନିଜ ସହିତ ଭିଜୁଆଲାଇଜ କରୁଛନ୍ତି। ମୁଁ ମୋ ନିଜର ଆତ୍ମବିକାଶକୁ ପସନ୍ଦ କରେ। ମୁଁ ମୋର ଆତ୍ମବିକାଶକୁ ପସନ୍ଦ କରେ। ମୁଁ ମୋର ଆତ୍ମବିକାଶକୁ ଆକର୍ଷିତ କରେ। ମୁଁ ମୋର ଆତ୍ମଶକ୍ତି ବୃଦ୍ଧିକୁ ନିମନ୍ତ୍ରଣ କରେ।
ମୁଁ ମୋର ସେଲ୍ଫ ଇମ୍ପ୍ରୁଭମେଣ୍ଟକୁ ବହୁତ ପସନ୍ଦ କରେ। ଏହା ମତେ ଆତ୍ମସନ୍ତୋଷ ଦିଏ। ମୋର ସେଲ୍ଫ ଇମ୍ପ୍ରୁଭମେଣ୍ଟ ମୋର ଫେଭରାଇଟ ସବଜେକ୍ଟ। ମୋର ସେଲ୍ଫ ଇମ୍ପ୍ରୁଭମେଣ୍ଟ ମୋର ଏକ ଫେଭରାଇଟ ସବଜେକ୍ଟ। ମୁଁ ଏ ସୁପର ପାୱାରକୁ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ମୁଁ ଏ ସୁପର ପାୱାରକୁ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ମୁଁ ଆତ୍ମ ସୁଧାରକୁ ଗୁରୁତ୍ୱ ଦିଏ। ମୁଁ ଆତ୍ମ ସୁଧାରକୁ ଗୁରୁତ୍ୱ ଦିଏ, ଯାହା ମତେ ଆଗକୁ ବଢିବା ପାଇଁ ପ୍ରସ୍ତୁତ ଅଟେ। ମୁଁ ମୋର ଆତ୍ମ ସୁଧାରକୁ ଗୁରୁତ୍ୱ ଦିଏ, ଯାହା ମତେ ଆଗକୁ ବଢିବା ପାଇଁ ପ୍ରେରଣା ଦିଏ, ଯାହା ମତେ ଆଗକୁ ବଢିବା ପାଇଁ ସୁଯୋଗ ଦିଏ। ମୁଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢିବା ପାଇଁ ପ୍ରସ୍ତୁତ ଅଟେ। ମୁଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢିବା ପାଇଁ ପ୍ରସ୍ତୁତ ଅଟେ। ପୁରା ଶାନ୍ତ ବସିଛନ୍ତି ଆମେ। ସମ୍ପୂର୍ଣ୍ଣ ଶାନ୍ତ ମନରେ ନିଜକୁ ଅନୁଭବ କରନ୍ତୁ, ନିଜକୁ ଧନ୍ୟବାଦ ଅର୍ପଣ କରନ୍ତୁ। ଆମେ ବହୁତ ଶକ୍ତିର ଅଧିକାରୀ ଅଛନ୍ତି। ଆମ ପାଖରେ ଅନେକ ଅନ୍ତର୍ନିହିତ ଶକ୍ତି ଅଛି, ସେ ଶକ୍ତିକୁ ଫିଲ୍ କରନ୍ତୁ। ଆମେ କଣ କଣ ପାଇଛନ୍ତି ତାକୁ ମନକୁ ଆଣନ୍ତୁ, ତା ପାଇଁ ଆଭାର ବ୍ୟକ୍ତି କରନ୍ତୁ। ଆମେ କଣ କଣ ପାଇଛନ୍ତି ତାକୁ ମନକୁ ଆଣନ୍ତୁ, ତାକୁ ଆଭାର ବ୍ୟକ୍ତ କରନ୍ତୁ। ନିଜକୁ ଧନ୍ୟବାଦ ଅର୍ପଣ କରନ୍ତୁ, ନିଜକୁ ଆପ୍ରିସିଏଟ କରନ୍ତୁ। ବହୁତ ସୁନ୍ଦର ଶକ୍ତି ମୋ ପାଖରେ ଅଛି, ନିଜକୁ ଆକର୍ଷିତ କରନ୍ତୁ। ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଅନେକ ନୂଆ କଥାକୁ ଶିଖୁଛନ୍ତି, ଆମେ ତାକୁ ଗ୍ରହଣ କରୁଛନ୍ତି। ପୁରା ଶାନ୍ତ ରହିଛନ୍ତି, ପୁରା ସ୍ଥିର ରହିଛନ୍ତି। ଏକ ନୀରବତାର ମଜାକୁ ଅନୁଭବ କରନ୍ତୁ। ବନ୍ଦ ଆଖିରେ ଆମେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ପୁରା ଶାନ୍ତ ରହିଛନ୍ତି, ପୁରା ଶାନ୍ତ ରହିଛନ୍ତି। ଏକ ନୀରବତାର ମଜାକୁ ଅନୁଭବ କରୁଛନ୍ତି। ନିଜ ସହିତ ଧୀରେ ଧୀରେ ମିଶି ଯାଉଛନ୍ତି। ନିଜ ଭିତରେ ଆଫର୍ମେସନ ନଉଛନ୍ତି, ମୁଁ ଏକ ଦିବ୍ୟ ଆତ୍ମା, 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 ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା। ବହୁତ ଶାନ୍ତ ଅଛନ୍ତି, ବହୁତ ଶାନ୍ତ ଅଛନ୍ତି। ଆମେ ଶାନ୍ତର ମଜାକୁ ଅନୁଭବ କରୁଛନ୍ତି। ପୁରା ଶାନ୍ତ, ପୁରା ଶାନ୍ତ ଅଛନ୍ତି। ଆମେ ଶାନ୍ତର ମଜାକୁ ଅନୁଭବ କରୁଛନ୍ତି।